ମାମା ରେଡ଼ି ହେଇ ଅପେକ୍ଷା କରିଛି।
ଜେଜେ କରିବା, ଜେଜେ କରିବା ସନ୍ଧ୍ୟା।
ସିଏ ଯାହା କହିଲେ ବି ସେ ଠାକୁରଙ୍କୁ ଟିକେ ଛୁଇଁବ, ଫୁଲଟା ଧରିବ। ମାମା, ତୋ ବାପା କୁଆଡ଼େ ଗଲେ? ବାଥରୁମ୍।
ବାଥରୁମ୍।
ତ ଏପଟେ ମୁଁ ବନଉଛି ଆକ୍ଚୁଆଲି ସିନ୍ଧି କଢ଼ି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗୁଛି ମୁଁ ସିନ୍ଧି କଢ଼ି ପୁରା ପରଫେକ୍ଟ ହେଇଛି। ଭେଣ୍ଡିଟାକୁ ଭାଜିକି ପକେଇଦେବି। ମାମା ପୁରା ଚିଡ଼ିକି ରାଗିଗଲାଣି, ତା ଟାଇମ୍ ହେଉଛି। କ'ଣ ହେଲା ଲୋ? ଟାଇମ୍ ବାଜିଲାଣି, ତମେ ଛୁଆଟାକୁ ନେଇକି ଯାଉନ, ସ୍କୁଲ ଯିବ, ଟାଇମ୍ ହେଲାଣି। ମୋ ଝିଅ ସକାଳଟାରୁ। ତ ମୁଁ ଏଠି ବ୍ରେକଫାଷ୍ଟ ପାଇଁ ନେଉଛି ଓଟ୍ସ, ଯେଉଁଥିରେ ଏଗେନ୍ ଉପରେ ଗୋଟେ ମଲାଇ ପଡ଼ିଛି ଦେଖ କ୍ଷୀରର। ତ ଏଇଟା ବହୁତ ହି ଟେଷ୍ଟି ହେବାକୁ ଯାଉଛି। ଏଥିରେ ପଡ଼ିଛି ଖଜୁରୀ, ସବ୍ଜା ସିଡ଼୍ସ, କର୍ଣ୍ଣଫ୍ଲେକ୍ସ, କଦଳୀ ଗୋଟେ, ଆଉ କ'ଣ ପଡ଼ିଛି? ହଁ, କାକାଓ ପାଉଡ଼ର ଗୋଟେ ପଡ଼ିଛି। ଜଣେ ଭଉଣୀ ମୋତେ କହୁଥିଲେ ଏଇଟାକୁ କାକାଓ ନୁହଁ, କୋକୋଆ ପାଉଡ଼ର କହନ୍ତି, କିନ୍ତୁ ଆକ୍ଚୁଆଲି କାକାଓ ପାଉଡ଼ର ଅଲଗା, କୋକୋଆ ପାଉଡ଼ର ଅଲଗା। ଅନରିଫାଇଣ୍ଡ ଭର୍ସନଟା ହେଉଛି କାକାଓ ପାଉଡ଼ର। ଓକେ, ତ ଚାଲ ଜଲ୍ଦି ମୁଁ ରେଡ଼ି ହେଇଯାଏ, ଯିବା। ଆଉ ତ ସାଙ୍ଗମାନେ, ମୁଁ ଅଫିସରୁ ପଳେଇ ଆସିଛି ଆଉ ମୋ ରୁମ୍ର ହାଲତ କିଛି ଏଇଭଳିଆ ଅଛି। ଦେଖ ଦେଖ, ମୋ ରୁମ୍ର ହାଲତ କ'ଣ ହେଇକି ଅଛି, କୁଆଡ଼େ ଜିନିଷ ନ ପଡ଼ିଛି। କାମ କରିବା, ସବୁ ସଫାସୁତୁରା କରିଦେବା। ଆଉ ଆଜି ମୁଁ ଘରେ ରୋଷେଇ କରିବିନି, ବୋଉ ହିଁ ରୋଷେଇ କରିବା। ଆଉ ମୋର କାମ ହେଉଛି ମୁଁ ବାସନ ମାଜିବି ଆଜି। ଆଉ ତା ସହିତ ବୋଉ ଆଜି କ'ଣ ଆମ ପାଇଁ କ୍ଷୀରି ଫିରି ଦୁନିଆ ଜିନିଷ ବନେଇଛନ୍ତି, କିନ୍ତୁ ମୁଁ ସକାଳୁ ଯେଉଁ କଢ଼ି ବନେଇଥିଲି ସେ କଢ଼ି ଅଛି, ସିନ୍ଧି କଢ଼ିକୁ ଭାତ ମୁଁ ଗୋଳେଇ ଗୋଳାଇ ଖାଇବି। କିନ୍ତୁ ତା ପୂର୍ବରୁ ଏଇ ଜାଗାଟାକୁ ଟିକେ ସଜାଡ଼ି ଦେବି। ଆଉ ଆଜି ଆମ ଘରକୁ ଗୋଟେ ବଢ଼ିଆ ଜିନିଷ ଆସିଛି, ମସ୍ତ ଜିନିଷ ଆସିଛି, ଯୋଉଟା ଆମେ ଆପଣମାନଙ୍କୁ ଅନବକ୍ସ କରିକି ଦେଖେଇବୁ। ଆଉ ମାମାର ବି ଆଜି ଗୋଟେ ଗିଫ୍ଟ ଆସିଛି। ମାମା, ଦେଖି ତ ଗିଫ୍ଟ। କାରଣ ମାମା କାଲି ମୋର ମଙ୍ଗଳସୂତ୍ର ଦେଇକି ବହୁତ କାନ୍ଦିଲା, ସେଥିପାଇଁ ତା ବାପା ତା ପାଇଁ ଗୋଟେ ମାଳି ଆଣିଛନ୍ତି। ଦେଖେଇଦେଲୁ ମାମା ଟିକେ ତୋ ମାଳିଟା, ତୋ ମାଳି ଟିକେ ଖୋଲିକି ଦେଖେଇଦେ। ମାମା, କ'ଣ ଆସିଛି ଏଟା? କି ମାଳି ଏଟା? ତା ବାପା ତା ପାଇଁ ଲାଷ୍ଟରେ ଆଣି ଦେଇଛନ୍ତି, କାରଣ ସିଏ ଏତେ କାନ୍ଦିଲା କାଲି, ତା ବାପା ଆଉ ସମ୍ଭାଳି ପାରିଲେନି। ବ୍ରେସଲେଟ୍ ଅଛି, ଏଟା ହାତରେ ଲଗେଇବା ପାଇଁ ଅଛି। ଆଉ ଆରଟା ମାଳିଟା କୋଉଠି ଲଗେଇବୁ? ବେକରେ? କେତେବେଳେ ଲଗେଇବୁ? ଲଗଉନୁ। ସେ ଖାଲି ଦେଖିବ, ସେ ଆର କିଛି ଲଗେଇବନି, ସେ ଖାଲି ଦେଖିବ। ହଉ ହଉ, ଦିଅ, ହଉ ଦିଅ, ମୁଁ ଭିତରେ ପୁରେଇ ଦଉଛି, ଦିଅ। ହଁ, ମୁଁ ରଖିଦଉଛି, ଦିଅ। ତା ମାଳି ଆଣିଦେଇଛି ଗୋଟେ ତା ମନ ଖୁସି ପାଇଁ। ଆଉ ଚାଲ, ବୋଉ ଆମ ପାଇଁ ଖାଇବା ବାଢ଼ି ଦେଇଛନ୍ତି, ଆମେ ଖାଇବା। କ'ଣ ନିଜ ବୋଉ ମୋର ଏରା ଏତେ ଜିନିଷ ଦରକାର ନାହିଁ, ଏରା ଅଧା ଅଧା ରଖିଦିଅ ନା। ହବନି ବୋଉ, ପେଟ ଖରାପ ହେଇଯିବ। ବୋଉ ଆଜି ଭାତ, ଡାଲି, ଶିମ୍ବ ରାଇ, ଆଉ ଏଇଟା କ'ଣ ବନେଇଛନ୍ତି? ଆମ୍ବିଳ ବନେଇଛନ୍ତି। ହେଲେ ଏତେ ଗୁଡ଼ା ଖାଇପାରିବାନି।
ତୁ ଗୋଟେ କାମ କଲା ଟାଇମରେ ମାମା ପାଖକୁ।
ଇଏ ସବୁବେଳେ ଖାଲି ହଇରାଣ କରିବ। ଏଇଟାକୁ ଏଇଟା ଅଧା ଅଧା କରିଦିଅ। ହଁ, ଆମକୁ আমার କଢ଼ି ଦାও, ଆମକୁ আমার କଢ଼ି ଦାও, ଆମକୁ আমার କଢ଼ି ଦାও, ସିନ୍ଧି କଢ଼ି ଆମେ ଖାବ। ତ ଚାଲ, ଆଜି ଆମେ ଦେଖିବା ଆଜି ବାବୁ ଆମର କ'ଣ ଗୋଟେ ସପିଂ କରିଛନ୍ତି ଆମ ସମସ୍ତଙ୍କ ପାଇଁ। ଇଏ କ'ଣ ଏମିତି ନାଚୁଛି? କ'ଣ ନାଚୁଛି ଦେଖୁନ ଦେଖୁନ, ଷ୍ଟାଇଲ ବାପାଲୋ, କି ଡ୍ୟାନ୍ସ!
ଚାଲ।
ଚାଲ, ଯା ଟେକି ଆଣିବୁ, ଯା ଯା ଟେକି ଆଣେ ମାମା। ଟେକି ପାରିବ? ଏଇଠି ଟେକି ଆଣ। ଏ ତା ଉପରେ ବାଜିଥାନ୍ତା ଏବେ। ଟେକି ପାରିଲନି କେହି ଏଟାକୁ?
ଟେକିକି ଆଣିଲି ନା, ଟେକି ପାରିଲିନି।
ଟିକେ ଟେକ।
ଭାରି ନାହିଁ ଏତେ।
କେତେ ବଡ଼ ଜିନିଷଟା ହେଇଛି, କେଡ଼େ ବଡ଼ ଜିନିଷଟା ହେଇଛି ଦେଖ। କ'ଣ ଆସିଛି ଏଥିରେ? ମୁଁ ଜାଣିଛି କ'ଣ ଆସିଛି।
ଜାଣିନି କ'ଣ ଆସିଛି। ତୁ କେମିତି ଜାଣିଲୁ ଆସିଛି ବୋଲି?
ଆମେ ଯୋଉଟା ଅର୍ଡର କରିଛନ୍ତି ସେ ଆସିଛି।
ସେଇଟା ଆସିଛି, ଦିଟା ଭିତରୁ କୋଉଟା ଗୋଟେ ଆସିଥିବ।
କାହିଁକି?
ଦିଟା ଏକାଥରେ ଥୋଡ଼ି ଆସିଥିବ।
ଏକାଥରକେ ଆସିଥିବ ନା।
ହେଇପାରେ। ହେ, ଭୁଲି ହେଇଗଲା ବେ।
କାଟ କାଟ। ବସ ମାମା, ବସି ପଡ଼ିଲୁ। ମାମାକୁ ଏଇଟା ଗିଫ୍ଟ ଦିଆହବ ହେଲା, ଏଇଟା ମାମାର ଗିଫ୍ଟ। ଇସ୍, ମାମା କେତେ ଖୁସି, କାଲି ତାକୁ ଗିଫ୍ଟ ମିଳିନଥିଲା। ଆଉ ବୋଉଲୋ ମାମା ଲୋ, କି ଖୁସି ଲୋ। ଦିଟା ଆଗ ଆସିଛି, ମୋ ଏଡ଼େ ବଡ଼ ଇଏରେ ଆସିଛି।
ହଁ, ଦିଟା ଆସିଛି।
କହୁଛୁ ନା?
ନାଇଁ, ଗୋଟେ ଆସିଛି।
ଆରେ, ଗୋଟାଏ ଆସିଛି, ଏୟାର ଫ୍ରାୟରଟା ଆସିଛି।
ଗୋଟେ କେଜି କାର୍ଟୁନ ହେଲା 8 ଟଙ୍କା।
ଏ ଭଗବାନ, ବାବୁ କାର୍ଟୁନ ଗୁଡ଼ା ବିକ୍ରି କରୁଛନ୍ତି କୋଉଠି?
ବିକ୍ରି କରୁନି? ଆଚ୍ଛା, ଫୋପାଡ଼ି ଦବ ନା କ'ଣ? ଅଛି ଏଟା ପଇସା ଦେଇ ଜିନିଷ ଆସୁଛି।
ହଁ, ଅବଶ୍ୟ ମୁଁ ଜାଣିନଥିଲି କାର୍ଟୁନ ବିକ୍ରି ହୁଏ ବୋଲି।
ଆରେ 12ଟା 14ଟା।
ପ୍ଲାଷ୍ଟିକ ବିକ୍ରି ହୁଏ ଜାଣିଥିଲି।
ଆଉ ଏ ଯୋଉ ଘର ସିଫ୍ଟ ହେଲା ବେଳକୁ
କାର୍ଟୁନ ଧରିକି ଆସିଥିଲ।
200 ଟଙ୍କା କି 300 ଟଙ୍କାର କାର୍ଟୁନ ଧରିକି ଆସିଥିଲି।
ହଁ, କାର୍ଟୁନ କିଣନ୍ତି ବୋଲି ଜାଣନ୍ତି, କିନ୍ତୁ ବିକ୍ରି କୋଉଠି
12 ଟଙ୍କା ଲାଗି ମୁଁ ଆଜି ଆସିଲା 12 ଟଙ୍କା ଦେଇ।
ଏଇଠି କୋଉଠି ବିକ୍ରି ହେଉଛି କାର୍ଟୁନ? ଆକ୍ଚୁଆଲି ଜିନିଷ ଗୁଡ଼ା ନଷ୍ଟ କରିବା ଅପେକ୍ଷା ଏଗୁଡ଼ା ତ ଗଛ କାଟିକି ବନା ହେଉଥିବ ସାର୍, ଏଇଟା ତ ଗଛ କାଟିକି ବନା ହେଉଥିବ ନା କାର୍ଟୁନ ଗୁଡ଼ାକ ବି ତ ନଷ୍ଟ କାହିଁ କରିବ, ନାଇଁ କି? ତା ଅପେକ୍ଷା ତାକୁ ରିସାଇକେଲ କରିବାଟା ଭଲ। ଏଥିରେ ହାୱାରେ ଫ୍ରାଏ ହେବ, ପାଣିର ଏ ଯେଉଁ ତେଲର ଦରକାର ନାହିଁ, ପାଣି ଖୋଜି।
ବିନା ତେଲରେ ଏଇଟା।
ବିନା ତେଲରେ ପୁରା ଫ୍ରାଏ ହେବ, ପକୁଡ଼ି ହେବ, ବରା ହେବ।
ବରା ବି ହବ।
ପୁରୀ ହେବ, ୟେସ୍।
ପୁରୀ ବି।
ପୁରୀ ବି ହେବ, ମସ୍ତ ପୁରୀ ହେବ।
ହେଇପାରେ।
କାହିଁ ଲେଖିଛି କ'ଣ କ'ଣ ଦେଖ।
ପୁରା ମାନେ ଚିକେନ ପକୋଡ଼ା ବି ହେବ ଏଥିରେ।
ହଁ, ଚିକେନ।
ଚିକେନ ଫିକେନ କରିବାକୁ ତା ଭିତରେ ଅଣ୍ଡା କରି।
ହଁ।
ଆରେ ଭାଇ,
ଏଇଟାରେ କ'ଣ ତମେ ବ୍ରତରେ ୟୁଜ୍ କରିବ କି ୟାକୁ? ବ୍ରତ ୟୁଜ୍ ନାହିଁ, ଏଇଟା ଡେଲି ବେସିସ୍ ୟୁଜ୍ ପାଇଁ।
ଏଟା ସଫାସୁତୁରା ହବ ଏଇଟା। ତେଲର କନଜମ୍ପସନ କମିବ।
ତେଲର କନଜମ୍ପସନ୍ କମିବ।
ଏଇଟା ରଖିବ ନା ତମେ ଏଇଟା ଜିନିଷଟାକୁ ନା ରଖିବନି? ଏଇଟା?
ଏଇଟା ବାହାରେ ରଖିଦେବା।
ସବୁ ଫୋପାଡ଼ି ଦେବି, କିଛି ରହିବନି ଡାଇନିଂ ଟେବୁଲ ଉପରେ।
ଏଇଟା ରହିବ ହେଲେ ଏଇଟାକୁ ଆମେ ସେ ଯୋଉ ଲଟପଟିଆ ଜିନିଷ ଅଛି ଭର୍ତ୍ତି କରି।
ନୋ, ୟୁଜ୍ କରିବ। ପେଟି ତ ୟୁଜ୍ କରିବା ପାଇଁ ହିଁ ଆସିଛି।
ୟୁଜ୍ କରନ୍ତି।
ଏଟାରେ
ମାନୁଆଲ ଅଛି କି ତା ଭିତରେ? ଦେଖିଲ?
ଏଇଟା ଭଲ ଫିଲିପ୍ସର ଆସିଛି ନା?
ଫିଲିପ୍ସର କି?
ହଁ, ଭଲ କମ୍ପାନୀଟାର ଆସିଛି।
ଲେଖା ହେଇଛି ପରା ଏଟାକୁ।
3000 ଲିଟରର ଆସିଛି।
ଆଚ୍ଛା, ମାନୁଆଲ ଏଇଠି ଦେଇଛି ମୋବାଇଲ।
ଚାଲ ଦେଖିବା ଆମର ଏଇଟାରେ କ'ଣ ହବ। ଉପରେ ଲେଖା ହେଇଛି ଦେଖ, ଚିକେନ୍ 18ରୁ 24 ମିନିଟ୍ ଲାଗିବ, 16ରୁ 20 ମିନିଟ୍ ଲାଗିବ। ଏଇଟା କ'ଣ ଗୋଟେ, ଏଇଟା କ'ଣ ଗୋଟେ, ଏଇଟା କ'ଣ ଗୋଟେ, ମାଛ ଲାଗିବ 22ରୁ 25 ମିନିଟ୍।
9,995 ଟଙ୍କା, 10,000 ଟଙ୍କା।
ହଁ।
9,995 ଟଙ୍କା।
ହଁ, ହେଇଥିବ। ଆଉ ଗୋଟେ ବି ଆସୁଛି ନା 10,000 ଟଙ୍କାର ଜିନିଷ? ଆଉ ଗୋଟେ ନାହିଁ, 6,000 ଟଙ୍କାର ଜିନିଷ ଆସୁଛି ବୋଧେ। ଆଉ ଗୋଟେ 16,000 ଟଙ୍କାର ଜିନିଷ ଆସିଛି। ଆଜି ଆହୁରି ଅର୍ଡ଼ର କରିବା।
ଓଭାନ ଥିବ ବୋଇଲେ କହିଲୁନୁ ଓଭାନ।
ଓଭାନ ଗୋଟେ ଆସୁଛି, ତମ ଖୁସି।
ସେଇଟା ଧର ଆଜି ପିଠା କେକ୍ ଫେକ୍ ଯାହା କରିବା କଥା।
ଓଭାନରେ ପିଠା ହେଉଛି।
ତା ଭିତରେ ଭର୍ତ୍ତି କଥା।
ଏ ପୋଡ଼ ପିଠା ଆଉ। ପୋଡ଼ ପିଠାଟା ବୋଉଙ୍କର ଟିକେ କାମରେ ଆସିଯିବ ଆଉ।
ଏଇଟାରେ ଆଚ୍ଛା, ଏଇଟା ହଉଛି ଫିଙ୍ଗର ଫ୍ରାଇଜ୍ ଅଛି ଏଇଟା। ଠିକ ଅଛି, ଏଇଟା ଫିଙ୍ଗର ଫ୍ରାଇଜ୍ ଅଛି ଏଇଟା।
ୟାର ପ୍ରାଇସ୍ କେତେ? 9,000?
9,995 ଟଙ୍କା। ପ୍ରାଇସ୍ 9,995 ଟଙ୍କା।
ବାବୁ କେତେ ଧନୀଶୀଳ ଲୋକ।
ଧନୀଶୀଳ ତାର କରେଣ୍ଟ ପଇସା ବିଲ୍ଟା ବେଶୀ ଅଧିକ ହବ ତ।
କରେଣ୍ଟ ବିଲ୍ ଅଧିକ ହେଇକି
ତେଲଟା କମିଯିବ।
ତମେ ଯଦି କରେଣ୍ଟ ବିଲ୍ ଅଧିକ ହେଲା, ଗ୍ୟାସ୍ ଯଦି ତମେ 4 ମାସ ତା ଦେହରେ ଚଲେଇଦେଲ ହେଲା, କରେଣ୍ଟ ବିଲ୍ ଆଉ ଗ୍ୟାସ୍ର ବିଲ୍ ଯଦି ଏକା ଟାଇପ୍ର ଆସୁଛି, କରେଣ୍ଟ ବ୍ୟବହାର
ଜାଣିବାର ତ ଅଛି ନା।
ଜାଣିବାର ହାଇ ଫ୍ଲେମ୍ ଦେଇକି ଚଲେଇବେ ଯଦି ସେୟା ହବ।
ଆଜି ତ କହିଲି ବିଗୁଡ଼ୁଥିଲା ପରା, ଆଜି ସେୟା କହିଲି।
ହଁ, କ'ଣ ପାଇଁ?
କାଲି ବିଗୁଡ଼ିଲୁ, ଆଜି ସେ ନା ହବ।
ଚା ସେଥିପାଇଁ ଫୁଟୁନି, ସିଝୁନି ଭଲରେ।
କ'ଣ ପାଇଁ ମା?
ସେ ଦି ଫୁଟାଣିରେ ଯଦି ଚା ହଉଛି, ସେ ଚା ହବନି।
ସ୍ଲୋରେ କଲେ ନା ପୁରା 10 ମିନିଟ୍ ଠିଆ ହେବାକୁ ପଡ଼ିବ। ମୁଁ ଠିଆ
ନାଇଁ, ଠିଆ କାହିଁକି ହବ?
ଆଉ?
ମାନେ ଯୋଉଟା ଆମର ସିଧା ଡାଇରେକ୍ଟ।
ଏଇଟା ପଡି ଯାଉଛି।
ପଡି ନାହିଁ।
ଭୁଲିଯିବ ନା ମଣିଷଟା ଏଠି ଆଇଲେ ଯାହା।
ଏଇ ଚୁଲାର।
ମୁଁ ତମ ସହିତ ଅଛି ବୋଉ।
ଏଇଥିରେ ଫିଙ୍ଗର
ଏ ଦାଦା ସେମିତି କରିଥିଲା ସ୍ପିଡ଼ିଆର ଦେଖ, ଇଏ ଯେମିତି ସିଏ ସେମିତି ଅଲଗା ସମାନ।
ଏଇଟା ଫିଙ୍ଗର ଚିପ୍ସ ହବ। ତାପରେ I think ଏଇଟା ଷ୍ଟେକ୍ ଗୁଡ଼ା।
ଏଥିରେ ବହୁତ କିଛି ଜିନିଷ ହେଇପାରିବ।
ଷ୍ଟେକ୍ ଅଛି, ତାପରେ chicken ଅଛି, fish ଅଛି।
sir, ଏଥିରେ ବହୁତ କିଛି ଜିନିଷ ହେଇପାରିବ।
ଆଉ ଏଥିରେ କିଛି ବି ଜିନିଷ ବନେଇ ହବ। ମ୍ୟାନୁଆଲ ପାଇଁ
ଶୁଣ, ଶୁଣ, ଏଥିରେ ପୁରୀ ବି ବନେଇ ହବ।
ଏଥିରେ ମ୍ୟାନୁଆଲ ପାଇଁ ସ୍କାନ୍ ଦେଇଛି ଏଇଠି।
ଇଆଡ଼େ, ଇଆଡ଼େ, ଇଆଡ଼େ।
ମୋବାଇଲଟା ଦେଲୁ ଟିକେ, ଦେଖୁଛି ଏବେ।
ସେ ଏବେ ମାନୁଆଲ ପଢିବେ, ମାନୁଆଲ ପଢିକି ଆମକୁ ସବୁ ଶିଖେଇବେ, ଆମେ କରିବା।
ମାମା, ମା, ଛୁରୀଟା ଆଣ। ସେ ଛୁରୀଟା ଦେടി, ଛୁରୀଟା ଦେ, ଦେ ମତେ। ମୋ ପାଖକୁ ପଳିଆ, ମୋ ପାଖକୁ ପଳିଆ। ମୋ ପାଖେ ବ, ଏଠି ବ, ଏଠି ବ। ହଁ, ବ, ବ, ଆମେ କାମ କରିବା, ବ। ବାବା ସେୟା କର। ଏ ଯେ କେମିତି ହଲଉଛୁ କାଣେ? ବ, ବ।
ଆମେ କାଚୁ କାଚୁ କ'ଣ କରୁଛି?
Home ID nutri.
କେତେ ନୂଆ ଜିନିଷ ଶିଖିବ ମଣିଷ? ବହୁତ ଇରିଟେଟ୍ ହେଇଗଲାଣି। ସେ ଚୁଲିଟା ଆଣ, କାଠ ଗଣ୍ଡା ଲଗ, ଛାଣିଦିଅ, ଯା। ରିଫାଇନ୍ ତେଲ ହଟାଅ, ଘିଅ କର, କାମ ସରିବ।
କହୁଛନ୍ତି।
ଯୋଉଠୁ ହେଲେ ଗୋଟେ ମାଟି ଚୁଲିଟା ଆଣ। ଆଉ କେତେ ଏରା ନୂଆ ଜିନିଷ ଶିଖିବ? ଏୟାର ଫ୍ରାୟର ଶିଖିବ, ଇଣ୍ଡକ୍ସନ୍ ହିଟର ଶିଖିବ, ଇଏ ଶିଖିବ, ସେ ଶିଖିବ।
ଥିବା କଥା, ୱାରେଣ୍ଟି କାର୍ଡ ଥିବା କଥା।
କାହିଁକି କାଗଜ ତ ନାହିଁ।
ଏଇଟା ୟା ଭିତରେ ଥିବ ଦେଖ।
ଥିବ ତା ଭିତରେ।
ଏ ତ ମୁଁ ଚାରିଆଡ଼େ
ଝିଅ ଧରିଲା କାଗଜ।
ସେ କାଲି ବି ମୋର ଗୋଟେ ସାମାନ ଆସିଥିଲା, ସେ କିଛି ଗୋଟେ ଧରେଇ ଦେଲାନି, ସବୁ ଜିନିଷ ଏପଟ ସେପଟ କରିବାକୁ ଲାଗିଲା ଲାଗି ପଡ଼ିକି। ବାବା କହିବେ, ବାବା, ତମର ଫେଭରେଟ୍ ୟୁଟ୍ୟୁବର କିଏ?
ମୋର ସମସ୍ତେ।
ନା, ଏ ନେ ମିଛ କହିଦେଲେ ବାବା।
ବାବାଙ୍କର ଫେଭରେଟ୍ ୟୁଟ୍ୟୁବର ହେଉଛନ୍ତି, ତାଙ୍କ ନାଁ କ'ଣ, ଲବ ହାଁସଦା।
ଲବ ହାଁସଦା।
ନୁହେଁ? ଆଉ ବୋଉଙ୍କର ଫେଭରେଟ୍ ୟୁଟ୍ୟୁବର କିଏ?
ମାନେ ସିଏ
ତାଙ୍କର ଜଣେ ସିରିଆଲ ହିରୋଇନ ଅଛନ୍ତି ଯାହାର ସେ ଦେଖନ୍ତି ସବୁବେଳେ। କାହାର? ତାରା?
Actually ନା, ଦେଖ, ଆମର ଓଡ଼ିଶାର ପିଲା ସେ ମାନେ ଅଲ୍ ୱାର୍ଲଡ ବିଲ୍ ସାରିଲାଣି।
Tarini.
କେତେ ମାନେ କମ ପାଠ ପଢିଛି କିନ୍ତୁ ବହୁତ ଯୋଉଠି
ମୁଁ ଗୋଟେ ଦେଖୁଛି। ଚାଲ ମାମା, ଖାଇବା ଚାଲ, ଭୋକ ଜୋର ଲାଗିଲାଣି।
ଚାଇନା ଯାଇଥିଲା, ଗୋଟେ କଣ କହିଲା।
ଏ ବର୍ଷା ହେଲା, ବର୍ଷା ହେଲା ଦେଖ।
ସେ ବୁଲି ବୁଲିକି ତା ଟ୍ରାଭେଲ ବ୍ଲଗ ବନଉଛନ୍ତି। ଆଉ କିନ୍ତୁ ଟ୍ରାଭେଲ ବ୍ଲଗ ବନେଇଲେ
ଯୋଉଟା କରୋନା ଷ୍ଟାର୍ଟ ହେଇଥିଲା, ସେଇଠି ବି ଯାଇଥିଲା ସେ।
ମୁଁ କହିଲି, ଟ୍ରାଭେଲ ବ୍ଲଗ ବନେଇଲେ କିନ୍ତୁ ବହୁତ କଷ୍ଟ।
କଷ୍ଟ ତ କହିହବନି, ଖାଇବା ନାହିଁ, ପିଇବା ନାହିଁ। ବୋଇଲା 10 ଦିନ ହେଲା ମୁଁ ଭାତ ଖାଇନି।
ଆଉ ମୁଁ ତ ମରିଯିବି। ମୁଁ ତ ଏଇଠୁ ବ୍ରହ୍ମପୁର ଗଲାବେଳକୁ ଫେଟେଙ୍ଗ ହେଇକି ପଡୁଛି ବୋ। ମୁଁ 2 ଘଣ୍ଟା ଟ୍ରାଭେଲ କରିକି ଆଇବି, ତାପରେ ବେଡ଼ରେ ପଡ଼ିବି 4 ଘଣ୍ଟା। ଟ୍ରାଭେଲ ବ୍ଲଗ ତ ହବନି, ବହୁତ କଷ୍ଟ।
ପ୍ରକୃତରେ ସତ କଥା, କେମିତି ସେ ପିଲା
ସେ ପିଲା ଟ୍ରାଭେଲ କରିବେ ଯେ ମାନେ
ବିରକ୍ତ ଲାଗେ। ଟ୍ରେନରେ ଗୋଟେ ପ୍ରକାର ଆସି ଏ ଗାଡ଼ି କି ସେ ଗାଡ଼ି, ସେ ଗାଡ଼ି କି ସେ ଗାଡ଼ି ହେଲା ବେଳକୁ ମୁଣ୍ଡ ଖରାପ।
ତାପରେ ଅଲଗା ଦେଶର ଖାଇବା, ମେନଲି ଅନ୍ୟ କାହାର ଖାଇବା ଖାଇକିନି ତିଷ୍ଠିବା ମୋ ପାଇଁ।
ସେ ଚାଇନାର ସେ ଯୋଉ ଦେଖିକି, ସେ ଯୋଉ ମାଉଁସ ଦେଖିକି ଇଆଡ଼େ ସିଆଡ଼େ ଯାକ ତା ମୁଣ୍ଡ ଖରାପ ଶଳା, ୟା କଣ ବନେଇଛନ୍ତି ଯାକ, ସାପ ଅଛି, ବେଙ୍ଗ ଅଛି, ଝିଟିପିଟି ଅଛି, ସବୁ ବନେଇ ରଖା।
ଆମର ବାବା ତାଙ୍କର ହିଁ ମାନେ କେବଳ ବ୍ଲଗ୍ଟା ପୁରା କଣ୍ଟିନ୍ୟୁଅସଲି ଦେଖନ୍ତି, ଲବ ହାଁସଦା। ଆଜିକୁ ହେଇଗଲାଣି କେତେ, 6-7 ମାସ ହେଲାଣି ଦେଖୁଛ ନା ତାଙ୍କର ବ୍ଲଗ। ଆଉ ମୋ ବାପାଙ୍କର ଫେଭରେଟ୍ କିଏ କହିଲ? ମୋ ବାପାଙ୍କର ଫେଭରେଟ୍ ୟୁଟ୍ୟୁବର କିଏ ଜାଣିଛ? ଆଜି ମୁଁ ସବୁ ଓଡ଼ିଆ ୟୁଟ୍ୟୁବରଙ୍କର ନାଁ ଧରୁଛି। ସସ୍ମିତା ମିଶ୍ର, ଆଉ ତା ସହିତ ଓଡ଼ିଆ ବ୍ଲଗର ଔରମିକା।
ଲବ ହାଁସଦାର ଲକ୍ଷେ 55 ନା 57 ହଜାର ଥିଲା ସେତେବେଳେ ମୁଁ ତା ସବସ୍କ୍ରାଇବ କରିଥିଲି। ଏବେ 10 ଲକ୍ଷ ପର୍ଯ୍ୟନ୍ତ ଗଲାଣି।
ମୁଁ ତାଙ୍କୁ 20-30 ହଜାରରୁ ବୋଧେ କରିଥିଲି।
ଆହୁରି ଗୋଟେ କଥା, ତୋ ବାପାକୁ ଦେଖିକିରି ସେଠି ଦି ଜଣ କହିଲା, ହଁ, ଆଙ୍କେ ତ ହେଲା ଭିଡ଼ିଓରେ ଅଛନ୍ତି। ତୋ ବାପା କହୁଛନ୍ତି, ମୁଁ ଥରେ ଦି ଥର କଣ ଭିଡ଼ିଓରେ ଅଛି, ଆଉ ମୋ ନାଁଟା ଅଲଗା କଥା।
ଏଇ ବୋଉ ଏଇ କଥାଟା ଏଇଥିପାଇଁ କହୁଛନ୍ତି, କାରଣ ବୋଉ ଯୋଉ ଯାଇଥିଲେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ, ବାପା ଏଇଠି ଯାଇଥିଲେ, ତ ତାଙ୍କୁ କେତେ ଜଣ ଦେଖିକି କହିଛନ୍ତି କି ଆଙ୍କେ ତ ହେଲେ ଭିଡ଼ିଓରେ ଅଛନ୍ତି, ତ ସେଇ କଥାଟା
ଆରେ ଆମେ ସିଟି ହସ୍ପିଟାଲ ଛକରେ ଅଛୁ। ଆମେ ମୁଁ ଗାଡ଼ି ଆସୁ କାରଣ ଟାଇମ୍ ଦେଇଥିଲା 10ଟା 45, 10ଟା 50, 10ଟା 55, 11ଟା ହେଲା, 11ଟା 5 ଗାଡ଼ି ଆସିଲାନି। କ'ଣ ହେଲା ନା ଆଜ୍ଞା, ଆପଣ କୋଉଠି ଅଛନ୍ତି? ମୁଁ ସିଟି ହସ୍ପିଟାଲ ଆଗକୁ ଗୋଟେ ବିଜୁ ପଟ୍ଟନାୟକ ହସ୍ପିଟାଲ କ'ଣ ଅଛି, ମୁଁ ଅଛି। ନା ସେଇଟା କୋଉଠି ପଚାରିଲା, ମୁଁ କୋଉଟା ତୁମେ ସିଟି ହସ୍ପିଟାଲ କ୍ରସ୍ କରି ଆସ।
ସେ ସାଇକେଲରେ ଯାଉଥିଲା।
ହେଲା, ମୁଁ ସେ ରୋଡ଼ରେ ବ୍ୟସ୍ତ ଅଛି, ଇଏ ମୁଁ ଗାଡ଼ି ବି ବ୍ୟସ୍ତ ଅଛି। ହେଲେ ଝିଅଟା ସାଇକେଲ ଓହ୍ଲିଲା, ଆକୁ ଦେଖ ପାଦ ଛୁଇଁଲେ ତୋର। ହଁ।
ହେଲା, ମାଉସୀ ନମସ୍କାର। ସେଠୁ ମନେ ବୋଲେ, ମୁଁ କହିଲି କିଏ, ମୁଁ ତ ଚିହ୍ନି ପାରୁନି। ତାପରେ ସେ ସେଇଠୁ ଗଲା, ରେଶମା ଓଡ଼ିଆ ବ୍ଲକରେ ମୁଁ ଦେଖୁଛି, ଆପଣ ବି ଅଛନ୍ତି ତାଇରେ।
ତାପରେ ହେଲେ ମଉସା ନମସ୍କାର ବୋଲି କହିଲା।
ମାନେ ବୋଉ ଆମର ଚ୍ୟାନେଲ ନାଁ ବି ଢଙ୍ଗରେ ଜାଣିନାହାନ୍ତି ରେ।
ସେ କହିଲେ, ବୋଲେ ତମେ ଏଇଠି କୋଉଠି ରହୁଛ? ମୁଁ କହିଲି ଆମର ଏଇଠି ସମସ୍ତେ ଅଛନ୍ତି।
ବୋଉଙ୍କ ସହିତ ବହୁତ ଜଣଙ୍କର ଦେଖା ହେଲାଣି ନାଇଁ? ଯେଥର ବାହାରକୁ ଯାଉଛନ୍ତି ସେ ଦିଟା ତିନିଟା ଲୋକଙ୍କ ସହିତ ଦେଖା ହଉଛି ତାଙ୍କର।
ଫେର ଆଉ ଗୋଟେ ସ୍ତ୍ରୀ ପୁରା ବୁଲି ବୁଲି ସେ ଆସିକି ପଚାରିବ କଣ ବୁଲି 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 ଚାହୁଁଛି।
ଚିହ୍ନିବୁ ସେ କାଗଜ ଚିହ୍ନିବୁ ମାମା। ଚିହ୍ନିବୁନି କାଗଜ ବାପା ମାରିବେ।
ମୁଁ କହିଲି ତୁ ଚାହୁଁଚାଲ ଝିଅ, ମୁଁ ଜାଣିଛି ତୋର ଗୋଟେ ଆସିକି ଚାହୁଁଛ, ମୁଁ ଏପଟକୁ
କେତେ ଜଣ ନା ଦେଖନ୍ତି, ପୁଣି ଭାବନ୍ତି ଏଇ ତ, ଏଇ ତ ନା ଆଉ କିଏ, ଏଇ ନା ଆଉ କିଏ, ଏଇ ନା ଆଉ କିଏ। ଆଉ କେତେ ଜଣ ଆସନ୍ତି, ତାଙ୍କର ମାନେ ମନେ ନଥାଏ ଚ୍ୟାନେଲ ନା, ସେ ଖାଲି କୁହନ୍ତି ମୁଁ ଦେଖିଛି ତମେ ୟୁଟ୍ୟୁବ କର, କିନ୍ତୁ ଚ୍ୟାନେଲ ଫ୍ୟାନେଲ ନା ମନେ ନଥିବ। ଇଏ ଆଙ୍କର ଏବେ ହେଇଗଲା, ଇଏ ଏବେ ଶିଖିଗଲେ, ଇଏ ଏବେ ଆମକୁ ଶିଖେଇବେ। ତ ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଟା ଏଣ୍ଡ କରୁଛି। ଏଇଭଳିଆ ମଜାଦାର କଥା ଆମେ ପରେ ଦେଖିବା।
ନା, ନା, ଦେଖିଦେ।
କ'ଣ ଶିଖେଇବ?
ଦେଖିଦେ।
କ'ଣ ଶିଖେଇବ?
ଦେଖ।
ହୁଁ, ବୁଲେଇ ଦିଅ।
ଏଇଟା ପୁରା ସେଟଅପ୍ଟା ଏମିତି ଟାଇପ୍ର ଅଛି। ତଳେ ଗୋଟେ ନବ୍ ଅଛି। ଏଠି ଗୋଟେ ତଳେ ଗୋଟେ ନବ୍ ଅଛି, ଠିକ ଅଛି? ନବ୍କୁ ପ୍ରେସ୍ କରିବ। ନବ୍କୁ ଏଇଠି ଧରିକି ଟାଣିବ। ଟାଣିଲ, ଇଏ ବାହାରିଲା। ୟା ଦେହରେ ଚିକେନ, ମାଛ କିଛି ଯଦି ଫ୍ରାଏ କରିବାର ଅଛି, ସିଙ୍ଗଡ଼ା ସବୁ, ଯଦି ପୁରୀ ହେଉଛି ତ ପୁରୀ।
ସବୁ ହଉଛି।
ଖାଲି ଗୋଟେ ବ୍ରସ୍ ଆଣିକି ତେଲ ଟିକେ ଲଗେଇବ। ତେଲ ଟିକେ ଲଗେଇକି ଇଏ କରି, ମାମା ରହିଛି ରହିଛି।
ଭାଙ୍ଗିଯିବ।
ତ ରଖିଗଲା ପରେ ଆଉ ଟେମ୍ପରେଚର ସେଟ୍ କରିକି ଯାହା ଚଲେଇବାର ଅଛି, ଟେମ୍ପରେଚର ସେଟ୍ଟା ପରେ ଦେଖିବେ। ଆଗେ ଆଗକୁ ଡିସାମ୍ବଲ କେମିତି ଅଲଗା କେମିତି କରିବ। ତାପରେ ୟାକୁ ଯଦି ଏଇଟା ଯଦି ପାଣି ଗୁଡ଼ାକ ବାହାରିବ ନା ତଳକୁ ଏକାଥରକରେ, ସେ ପାଣି ଗୁଡ଼ାକ ଖୋଲିବା ପାଇଁ ହେଲେ ଏଇଟାକୁ ଆଗକୁ ପୁସ୍ କର, ଏଇଟାକୁ ପୁସ୍ କର, ଦେନ୍ ଏଇଟାକୁ ପୁସ୍ କଲେ ଉଠିକି ବାହାରିବ। ପାଣି ପୋଛିକି ଧୋଇଦେବ, ପୁରା ପାଣି ପୋଛା ହବ।
ଅଲଗା। ୟା ଏଇଟାକୁ ପୁରା ବାହାର କରିକି ନିଅ, ସାମାନ ରଖ, ଆଣିକି ଆଗରେ ଥୁଅ। ଆଣିକି
ଏବେ ହବ ଫ୍ରେଞ୍ଚ ଫ୍ରାଇଜ୍।
ଆଉ ଏଇଟା ବଘରା ବଘରି ହବନି?
କଡ଼େଇ ବୋଉ।
ଖାଲି ସିଝା ସିଝିଟା ଯାହା।
ସିଝା ନୁହେଁ, ଫ୍ରାଇଜ୍ ହବ, ଫ୍ରାଏ।
ଭଜା ଭଜି?
ନା।
ଗୋଳା ଗୋଳି କରି ଆଉ?
ନାଇଁ, ଛଣା ଛଣି ଭାବିନିଅ, କିନ୍ତୁ ବିନା ତେଲରେ।
ଛାଣିବ କେମିତି?
ବିନା ତେଲରେ।
ବିନା ତେଲରେ।
ଖାଲି ହାୱାରେ ଛାଣିବ। ଏୟାର ଫ୍ରାୟର। ଏୟାର ଫ୍ରାୟର ମାନେ କ'ଣ? ହାୱାରେ ଫ୍ରାଏ ହବ। ବାବା ବହୁତ
ପାଣି ଅଂଶଟା ସେ ତଳକୁ ଟାଣିଦବ କ'ଣ?
ହଁ।
ପାଣି ଅଂଶଟା ଟାଣିକି ଏପଟ ସାଇଡରୁ ବାହାର କରିଦେବ।
ଏଇନେ ବାବାଙ୍କ ପାଇଁ ବଢ଼ିଆ ହେଇଛି। ବାବାଙ୍କର ଏଥର ବାହାରିଛି କେତେ?
କୋଲେଷ୍ଟ୍ରଲ 500 ହେଇଯାଇଛି।
କୋଲେଷ୍ଟ୍ରଲ 500 ମାନେ ମୁଣ୍ଡ ଖରାପ।
ଆଗ ଟେଷ୍ଟ କଲା 459 ଥିଲା।
ଆକ୍ଚୁଆଲି ଏତେ ଗୁଡ଼ା ହେଲା କେମିତି ମ?
ଏ ଭଗବାନ ଜାଣା, ମୁଁ ତ ଖାଇବା ଜିନିଷ ତ ଦେଖୁଛ।
ଭୋଜିରେ ଖାଇ ଦେଇଛନ୍ତି। ଭୋଜିରେ କ'ଣ 2-4 ଦିନ ଖାତେ?
ଭୋଜି ପୂର୍ବରୁ ଏଇଟା।
ସେ ତ ଆଇଁଷ ଖାଉନାହାନ୍ତି, ସେ ତ କିଛି ଖାଉନାହାନ୍ତି।
ଶୁଣ, ସେ ଭଣଜା ପିଲା କ'ଣ କଥା, ପ୍ରେସର କେତେ ରହୁଛି ନା 150, 150 ନା କୋଲେଷ୍ଟ୍ରଲ ଅଛି। ମୁଁ ଥରେ ଚେକ୍ ହେଇଥିଲା, ପୁଅ କରିଥିଲା ସେତେବେଳେ 400 କେତେ ଥିଲା। ବୋଇଲା, ମାମୁଁ, ତାର ଆମର ଇଏ ଅଛି, ମୁଁ ଯାଇକି କରି କେତେ ପଇସା ପଡ଼ିବ ବୁଝିଲ?
ଏପଟେ ଯଦି ପାଣି ଗୁଡାକ ବାହାରିବ ଆକୁ ରଖିବ କୋଉଠି ତଳ ଆଡୁ?
କେତେ ପଇସା ପଡ଼ିବ ବୋଲି କହିଲା, ଏମିତି 450 ଟଙ୍କା ଅଛି, 300 ଟଙ୍କାରେ ମୁଁ କରି ଆଣିବି। ଆଣିଦେଲା, କରି ଆଣିଦେଲା। କହିଲା, ମାମୁଁ, ତ କୋଲେଷ୍ଟ୍ରଲ ବଢ଼ିଯାଇଛି, ଦେଇଛି ମେଡ଼ିସିନଟା ଦେଇଛି। କହିଲା, ମାମୁଁ, ଏଇଟା ତୁମେ ଖାଇବ, 3 ମାସ ଖାଇବ, ତାପରେ କଣ ମତେ ଜଣେଇବ।
ଲାଉ ଫାଉ ସିଝା ସିଝି କରିହବ?
ଲାଉ।
ହଁ।
ତାର ଇଏ କଥା ପଚାରି ଯେମିତି କୋଲେଷ୍ଟ୍ରଲ ଚେକ୍ କରିଥିଲି ଏଇଆ।
ସେ ଲାଉ ସିଝେଇବେ ବୋଉ। ଏଇଟା
ଏଇଟା ସିଝା ସିଝି କିଛି ନାହିଁ ରେ।
ଏଇଟା
ରୁଟି କଲ, ସେଥିରେ ପକେଇଦବ।
ନା ନା, ରୁଟି ନାହିଁ।
ଆଉ ଛଣାଛଣି ଖାଇ ଯାଅ।
ହଁ, ଏ ଦେଖୁନ ସେ।
ଯୋଉଟା ମାନେ ତମକୁ ଛାଣିବା ପାଇଁ ଯୋଉଟା ମାନେ ଇଚ୍ଛା ହଉଛି ତେଲରେ, ତା ବଦଳରେ ଏଇଟା। ଯେମିତି ଦେଖ, ଗୋଟେ ଗୋଲଗପ୍ପା ବନା ହେଇଛି, ସିଙ୍ଗଡ଼ା ବନା ହେଇଛି, KFC style chicken ବନା ହେଇଛି, ଦେଖ ହେଲା ଏଇଗୁଡ଼ାକ।
ଓ ସିଙ୍ଗଡ଼ା ବନେଇକି ତୁ ଭିତରେ ରଖିଦ, ତାର ସେ ସିଙ୍ଗଡ଼ା ବାହାରି ଯିବ, ତେଲ ଫେଲ ଦରକାର ହେଲେ ରବିବାର ଦିନ କରିବ କି ସିଙ୍ଗଡ଼ା ହଉ।
ଦରକାର ନାହିଁ। ହଉ, ଠିକ ଅଛି, ହଉ।
କାହିଁ କଷ୍ଟ କରିବା ଆଉ କଣ?
ହଁ, କରିବା କରିବା। କଷ୍ଟ କ'ଣ ଏଥିରେ? କିଛି କଷ୍ଟ ନାହିଁ।
ଏଇଟା ତ ଗୁପଚୁପ ଦେଇଛି ମଧ୍ୟ।
ହଁ ପରା, ଗୁପଚୁପ ହେଇଛି।
ଗୁପଚୁପ ହେଇଛି। ଏଇଟା ଗୋଟେ, ଏଇଟା କ'ଣ? ଏଇଟା ଚିକେନ ଫିକେନ ନା କ'ଣ ଏଇଟା? ଛାଡ଼।
ଚିକେନ ଟିକେ ଖାଇଦେବା ବା ଟିକେ ଖାଇଦେବା।
ତାପରେ ଏଇଟା ସିଙ୍ଗଡ଼ା ଅଛି।
ପପକର୍ନ ଚିକେନ, ୟେସ୍, ସେ ଜାଣିଛି।
ଏଇଟା।
ଚିକେନ ପପକର୍ନ କହନ୍ତି ସେ ଉପରଟା।
ଏଇଟା।
ସିଏ
ମୋ ବୋପା କାଲି ଖାଇଲେ ଯିବ।
କ'ଣ ବନେଇବା? ପାମ୍ପଡ଼ି ହବ ଏଥିରେ, ପାମ୍ପଡ଼ ହବ। ପାମ୍ପଡ଼ ଯୋଉଟା ଛାଣୁଛ ସେଟା ଛାଣିବନି।
ଟେଷ୍ଟିଂ।
ସେଟା ମାନେ ଭାଜି ରୋଷ୍ଟ।
ରୋଷ୍ଟ ହେଇଯିବ ପୁରା, କିନ୍ତୁ ପୋଡ଼ା ହବନି, ପୋଡ଼ା ହବନି, ବଟ୍ ରୋଷ୍ଟ ହବ।
ପାମ୍ପଡ଼ର କସମ କଣ ଦେଇଛି ସେଇଟା ପଡ଼ିବ।
ତ ଆମ ଘରେ ସମସ୍ତେ ଲାଗି ପଡ଼ିଲେଣି ୟା ବିଷୟରେ ଚର୍ଚ୍ଚାରେ। ଆଉ ମୋ ଝିଅ ଆଡ଼େ କ'ଣ ଚାଲେ? ମାମା, କ'ଣ କରୁଛୁ ଲୋ? ତ ଚାଲ, ଆମେ ଭିଡ଼ିଓ ଏଡ଼େ ଏଣ୍ଡ କରିଦେବାଟା ବେଟର୍ ହବ। ତ ସାଙ୍ଗମାନେ, ଜିନିଷ ତ ଆପଣମାନେ ଦେଖିଲେ ଯେ କ'ଣ ଆସିଛି। ଆମର ଗୋଟେ 9995।
9995 ଟଙ୍କା।
ମୁଁ କହିଲି, ଆପଣମାନେ ଦେଖିଲେ ଆମ ଘରୁ ଗୋଟେ ଏୟାର ଫ୍ରାୟର ଆସିଛି। ଆଉ ଦେହ ପା ଟିକେ ଆମର ଭଲ ନାହିଁ, ଭିଡ଼ିଓ ଫିଡ଼ିଓ ବନେଇବାକୁ ଏଇନେ ମନ ହେଉନି। ଏବେ ଆମର ବାବୁନ ଦାଦା ବି ଘରକୁ ଆସିବେ, ତାପରେ ସମସ୍ତେ ଖାଇବା ପିଇବା କରିବେ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏୟାର ଫ୍ରାୟରରେ ଆଗକୁ ଯେଉଁ ରେସିପି କରିବୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କେବେ। ହେଲା, ବାଏ। ମା, ବାଏ କହିଦିଅ। ତ ଦେଖା ହବ ନୂଆ ଭିଡ଼ିଓରେ।
ଆଉ ଗୋଟେ ନୂଆ ଭିଡ଼ିଓରେ ନାଇଁ।